ବିନ୍ଧଣ ସ୍କୁଲ ଠାରେ ଚଢ଼ିଲା। ଚଢ଼ିକି ହାଫ୍ କିଲୋମିଟର ଖଣ୍ଡେ ଆସିଛି। ଆସିଲା ପରେ ସେ ତିନି ଜଣ ଲେଡ଼ିସ୍ ଆଉ ଜଣେ ଜେଣ୍ଟସକୁ ସେ ହାଣି।
ସେ ବିଞ୍ଝଣଠୁ ଓହ୍ଲିଲା ଯେମିତି ତା ଦେହ ଟିକେ ବାଜିଗଲା। ବାଜିଗଲା, କହିଲା, କାହିଁକି ତୁ ମୋ ଦେହରେ ବଜେଇଲୁ? ନା ଭାଇ, ବସରେ କଣ ଏମିତି ହଉନି? ନା କାହିଁ ବାଜିଲା? କହିଲା, କଟୁରୀଟା ପେଟ ତଳୁ କାଢିଲା, ପେଣ୍ଟ ପାଖରୁ କାଢିକିରି ତାକୁ ଚାରି ଚଟକିରି ହାଣିଲା।
ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଲକ୍ଷ୍ମୀ ବସରେ ଆଜି ଜଣେ ଦୁର୍ବୃତ୍ତ ଚଢ଼ି ଚାରି ଜଣ ଯାତ୍ରୀଙ୍କୁ ହାଣି ଲହୁଲୁହାଣ କରିଛି। ବସଟି ଆଳି ହରିପୁରରୁ କଣାସ ଅଭିମୁଖେ ଯାଉଥିବା ବେଳେ ସତ୍ୟବାଦୀ ଅଞ୍ଚଳର ସୁକଳ ଗ୍ରାମର ଜଣେ ବ୍ୟକ୍ତି, ଯାହାର ନାଁ ହେଉଛି ତପନ ଭୋଇ, ସେ ବିନ୍ଧଣି ଛକରେ ବସରେ ଉଠିଥିଲା। ଏହି ସମୟରେ ଜଣେ ଯାତ୍ରୀଙ୍କର ଗୋଡ଼କୁ ଚକୁଡ଼ି ଦେଇଥିଲା। ଜଣେ ଯାତ୍ରୀ କିଛି ପ୍ରତିବାଦ କରିବାରୁ ସେ ତାଙ୍କ ସହିତ ବଚସା କରିଥିଲା ଏବଂ ଉତ୍କ୍ଷିପ୍ତ ହୋଇ ନିଜ ବ୍ୟାଗରୁ ଏକ କଟୁରୀ କାଢି ସେ ଜଣଙ୍କ ପରେ ଜଣେ ଚାରି ଜଣଙ୍କୁ ହାଣି ପକେଇଥିଲା। ଏମିତିକି ଆହୁରି କିଛି ଜଣଙ୍କୁ ମଧ୍ୟ ସେ ହାଣି କ୍ଷତାକ୍ତ କରିଛି। ବସର ଯାତ୍ରୀମାନେ ଭୟଭୀତ ହୋଇ ଗାଡ଼ିରୁ ଓହ୍ଲେଇ ପଡ଼ିଥିଲେ। ବସ୍ ଡ୍ରାଇଭର ମଧ୍ୟ ଭୟଭୀତ ହୋଇ ବସ୍କୁ ରାସ୍ତାରେ ଅଟକିକି ଓହ୍ଲେଇ ପଡ଼ିଥିଲା। ରାସ୍ତାରେ ଯାଉଥିବା ଲୋକମାନେ ଏବଂ ବାହାର ର ଲୋକମାନେ ସବୁ, ଯେଉଁମାନେ ଘର ରାସ୍ତା ପାର୍ଶ୍ୱ ଘରର ଲୋକମାନେ ସବୁ ରୁଣ୍ଡ ହୋଇଯାଇଥିଲେ ଚିତ୍କାର ଶୁଣି। ତାପରେ ସେମାନେ ତପନ ଭୋଇକୁ କାବୁ କରିଥିଲେ, ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ତପନ ଭୋଇକୁ ଧରିଥିଲା। ତାପରେ ଆହତମାନଙ୍କୁ ନେଇକି ସବୁ ମେଡିକାଲ ପଠେଇଥିଲା। ପୋଲିସ ତପନ ଭୋଇକୁ ଧରି ଥାନାକୁ ନେଇଥିଲା ଏବଂ ତାକୁ ଚିକିତ୍ସା ପାଇଁ ମଧ୍ୟ ମେଡିକାଲ ପଠେଇଥିଲା। ଏବେ ଆମେ ଆସନ୍ତୁ ଶୁଣିବା ସ୍ଥାନୀୟ ଅଞ୍ଚଳର ଜଣେ ସରପଞ୍ଚ ଅଛନ୍ତି, ତାଙ୍କର ସ୍ୱାମୀଙ୍କ ଠାରୁ ସେ କଣ ଶୁଣିଛନ୍ତି, ତାଙ୍କରି ମୁହଁରେ ଆମେ ଶୁଣିବା। ସମ୍ପର୍କରେ କଣ ଜାଣିଛନ୍ତି କହିଲେ?
ଆଜ୍ଞା, 9:30 10ଟା ଖଣ୍ଡେ ଟାଇମ୍ ହେବ। ଲକ୍ଷ୍ମୀ ବସ୍ ଖନ୍ତା ଆଳିବାଡ଼ା ଆଡ଼ୁ ଆସୁଥିଲା। ଆସିଲା ଭିତରେ ସେ ପିଲାଟି ଆମ ଏ ବିନ୍ଧଣ ସ୍କୁଲ ଠାରେ ଚଢ଼ିଲା। ଚଢ଼ିକି ହାଫ୍ କିଲୋମିଟର ଖଣ୍ଡେ ଆସିଛି। ଆସିଲା ପରେ ସେ ତିନି ଜଣ ଲେଡ଼ିସ୍ ଆଉ ଜଣେ ଜେଣ୍ଟସକୁ ସେ ହାଣି ପକେଇଛି। ତାପରେ ବିନ୍ଧଣ ଗ୍ରାମର ଲୋକମାନେ ଆସିକି ସମସ୍ତେ ସେ ବସ୍କୁ ଅଟକା ଅଟକି କରିକି ରଖିଦେଲେ। ଡୋର୍ ପକେଇକି ସେ ଲୋକକୁ ଜବତ କରିକି ରଖିଦେଲେ। ତାପରେ ପୋଲିସ ଷ୍ଟେସନକୁ ଫୋନ୍ ହେଲା। ପୋଲିସ ଷ୍ଟେସନ ଆସି ସେମାନେ ତାକୁ ଧରିକି ନେଇକି ଗଲେ।
କେତେ ଆହତ ହୋଇଛନ୍ତି ସେମାନେ ସବୁ?
ଚାରି ଜଣ, 2 ଜଣ ସିଭିୟର ହେଇଛନ୍ତି ଆଉ 2 ଜଣ ହାଲକା ହେଇଛନ୍ତି।
କୋଉଥିରେ ହାଣିଲା ବୋଲି କହୁଛନ୍ତି?
କଟୁରୀ, କଟୁରୀ।
କାହିଁକି ସେ ଏମିତି କଲା ବୋଲି କୁହା କହୁଥିଲେ?
କାହିଁକି କଲା ବୋଲି କହିଲେ, ମୋ ଦେହରେ କାହିଁକି ତୁ ବାଜିଲୁ ବାଜିଲୁ ବୋଲି କହିକି ତାକୁ ମାରିଲା ଆଉ ହାଣିଲା ଆଉ।
ଏବେ ସେମାନେ ସବୁ କଣ ତାଙ୍କର ଅବସ୍ଥା ଅଛି ବୋଲି ଶୁଣିଛନ୍ତି?
ଅବସ୍ଥା ଭଲ ଅଛି, କିଛି ଅସୁବିଧା ନାହିଁ।
କଣ ହେଇଥିଲା ମାଉସୀ ଆଜି ଘଟଣା?
ଖଣ୍ଡ ଥରେ ଆମେ ଆସିଲୁ ଚଢିକିରି, ସେ ବିଞ୍ଝଣଟେ ଚଢିଲା। ଚଢିକିରି ସେ ଲୋକଟିଏ ଓହ୍ଲି ଓହ୍ଲି କହିଲା ବିଞ୍ଝଣଟେ। ସେ ବିଞ୍ଝଣଠୁ ଓହ୍ଲିଲା ଯେମିତି ତା ଦେହ ଟିକେ ବାଜିଗଲା। ବାଜିଗଲା, କହିଲା, କାହିଁକି ତୁ ମୋ ଦେହରେ ବଜେଇଲୁ? ନା ଭାଇ, ବସରେ କଣ ଏମିତି ହଉନି? ନା କାହିଁ ବାଜିଲା? କହିଲା, କଟୁରୀଟା ପେଟ ତଳୁ କାଢିଲା, ପେଣ୍ଟ ପାଖରୁ କାଢିକିରି ତାକୁ ଚାରି ଚଟକିରି ହାଣିଲା। ତାକୁ ହାଣୁ ହାଣୁ ଆଉ ଜଣେ ମାଇପି କହିଲା, ତାକୁ କାହିଁ ତମେ ହାଣିଲ, କଟୁରୀ କଣ ହାଣୁଛ କହିବାରୁ ତାକୁ ଦି ଚଟ ପକେଇଲା। ତାକୁ ଦି ଚଟ ପକଉ ପକଉ ସେଠୁ ସ୍ୱାମୀ ଆମ ନଣନ୍ଦେଇ ହବ ଜଣେ, ସେ କହିଲା, କଣ କଟୁରୀ ଧରି ହାଣୁଛ କହିବାରୁ ତାକୁ ଦି ଚଟା ପକେଇଲା। ଦି ଚଟା ପକେଇକିରି ସାତ ଆଠ ଲୋକକୁ ହାଣିଲା। ଗୋଟେ ଝିଅଟାର ହାତଟା ଏମିତି ଧରିଥିଲା, ଯୋଉ ଖୁଣ୍ଟିଟା, ସେ ଖୁଣ୍ଟିଟା ଧରି ଧରି ସେ ହାତଟାକୁ ଖଣ୍ଡ କରିଦେଲା।
ଏଇ ବସ୍ ଭିତରେ ତାକୁ ଅଟକି
ନା, କେହି ଅଟକେଇ ପାଇଲେନି। ସେ ତ ଧରିକିରି କଟୁରୀ ବୁଲେଇଲା, ଆଉ ଧରିବ କିଏ? ମାଇପି ଲୋକ। ଏଇଠି ଆଙ୍କ ଭଉଣୀ ମାନେ ଆଇଥିଲେ, ଝିଅ ଆଇଥିଲା, ଆମେ ଛୋଟ ପୁଅଟି ଆଇଥିଲା, ସମେତ ଆଇଥିଲୁ। ଖାଲି କାଳୁ ବାଳୁ ସେ ଡୋର ବି ଖୋଲି ହେଲାନି, ଆମେ ଓହ୍ଲି ପାଇଲୁନି। ସେ ଲୋକ ସବୁ ଖୋଲିଲେ, ତଥାପି ଖୋଲି ପାଇଲେନି। ଆମେ ତାଙ୍କ ଗୋଡ ହାତ ଧଇଲୁ, ଭାଇ, ଆମେ କିଛି କରିନୁ, ଆମେ ଟିକେ ଯିବୁ ଭାରି। ସେ ତ ସେ ଚେୟାର ଉପରେ ବସି ଗୋଟା ଗୋଟା କିରି ହାଣିଲା, ଛାଡ଼ିଲା ଆଉ।
କଣ ତାପରେ ହେଲା?
ତାପରେ ସେଠୁ ପୁଲିସକି ଡକେଇଲେ। ପୁଲିସ 2 ଘଣ୍ଟାକା ଭିତରେ ଆସିଲା। ତିନିଟା ଗାଡି ଆସିକିରି ସେ ପୁଲିସକି ବି ଯୋଉ ଆସିଲା, ତାକୁ ଠେଙ୍ଗା ଧରି ବାଡିଆରୁ ସେ ଠେଙ୍ଗାକୁ ଭିଡିକି ଧଇଲା, ପଥର ତାକୁ ଛାଡିଲା। ପଥର ସିଏ ତାକୁ ଲୋକ ଛାଡିଲେ। ଛାଡିବାରୁ ସେ ପୁଲିସ ଆସିବାରୁ ପୁଲିସକି ବି ମାଇଲା। ପୁଲିସକି ଗୋଟେ ପୁଲିସ ହାଣିଛି, ଗୋଟେ ପୁଲିସକି ପଛପଟୁ କଟୁରୀରେ ହାଣିଛି, ଫୁଲିଗଲାଣି।
ପୁଲିସ ବି ଆହତ ହେଇଛି?
ହଁ, ପୁଲିସ ବି ହେଇଛି।
କଣାସରୁ ବିମ୍ବାଧର ବଡ଼ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।